ଓଡ଼ିଆ ଯବାନଙ୍କ ମୃତଦେହ ଚିହ୍ନଟ। ସିକିମ୍ ବନ୍ୟାରେ ନିଖୋଜ ଓଡ଼ିଆ ଯବାନଙ୍କ ମୃତଦେହ ଚିହ୍ନଟ। ପରିବାର ଲୋକ ଭିଡିଓ କଲ୍ ମାଧ୍ୟମରେ କଲେ ଚିହ୍ନଟ। ସିକିମରେ ପ୍ରଳୟଙ୍କର ବନ୍ୟାରେ ଓଡ଼ିଆ ଯବାନ ସରୋଜ ଶହୀଦ ହୋଇଯାଇଛନ୍ତି। ସେନାରେ କାର୍ଯ୍ୟରତ 23 ଜଣ ବନ୍ୟା ସମୟରେ ଲୋକଙ୍କୁ ଉଦ୍ଧାର କରିବାକୁ ଯାଇ ପ୍ରଳୟଙ୍କରୀ ବନ୍ୟାରେ ନିଖୋଜ ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଦିଘି ପଞ୍ଚାୟତ କେନ୍ଦୁଢିପ ଗାଁର ସରୋଜ କୁମାର ଦାସ ଶେଷଥର ପାଇଁ ରାକ୍ଷୀ ପୂର୍ଣ୍ଣିମାକୁ ଆସି ଭଉଣୀ ହାତରୁ ରାକ୍ଷୀ ବାନ୍ଧି ସେପ୍ଟେମ୍ବର 4 ତାରିଖରେ ଘରୁ ଯାଇ ସିକିମ୍ ସେନାରେ ଯୋଗ ଦେଇଥିଲେ। ସରୋଜ ଚଳିତ ବର୍ଷ ଫେବୃଆରୀ ମାସ 11 ତାରିଖ ଦିନ ଲୋପାମୁଦ୍ରାଙ୍କୁ ବିବାହ କରିଥିଲେ। ସେ 2012 ମସିହା ସେପ୍ଟେମ୍ବର ମାସରେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ହାବିଲଦାର ଭାବେ ସିକିମରେ ଟ୍ରେନିଂରେ ଥିଲେ ସରୋଜ। କମ୍ପାନୀକୁ ଫେରୁଥିବା ବେଳେ ତିସ୍ତା ନଦୀରେ ଆସିଥିବା ବନ୍ୟାରେ ଗତ 3 ତାରିଖ ଦିନ ରାତିରେ ସରୋଜ ଓ ତାଙ୍କ ସାଥିରେ ଥିବା ସେନା ବନ୍ୟାରେ ଭାସି ଯାଇଥିଲେ। ମୋବାଇଲ ଫୋନ୍ ମଧ୍ୟ ତାଙ୍କର ସୁଇଚ୍ ଅଫ୍ ଥିଲା। ପରେ ପରେ ଅଫିସ ତରଫରୁ ପରିବାର ସହ ଭିଡ଼ିଓ କଲ୍ ମାଧ୍ୟମରେ ଯୋଗାଯୋଗ କରି ସରୋଜଙ୍କ ମୃତଦେହ ଚିହ୍ନଟ କରାଯାଇଛି, ଯାହାକୁ ନେଇ ପରିବାରରେ ଖେଳିଯାଇଛି ଶୋକର ଛାୟା। ଝୁରୁଛି ଗାଁ ମାଟି, ଝୁରୁଛି ପ୍ରିୟଜନ। କାନ୍ଦବୋବାଳିରେ ଫାଟି ପଡ଼ୁଛି ଘର, ପରିବେଶ ଆଉ ଗାଁ ଦାଣ୍ଡ। ସରୋଜଙ୍କ ଘର ସାମ୍ନାରେ ଥିବା ହନୁମାନ ପାଖରେ ସମସ୍ତେ ଏକାଠି ହୋଇ ଦୀପ ଜାଳିବା ସହ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ହେଲେ ଶେଷରେ ଜାଣିବାକୁ ମିଳିଲା ଭିଡ଼ିଓ କଲ୍ ମାଧ୍ୟମରେ ସରୋଜ ଆଉ ନାହାନ୍ତି। ସରୋଜଙ୍କ ଫେରିବା ବାଟକୁ ଚାତକ ଭଳି ଚାହିଁ ରହିଛନ୍ତି ପ୍ରିୟଜନମାନେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବୀର ଯବାନ ଅମର ରହେ, ଶହୀଦ ସରୋଜ ଅମର ରହେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋର ଦିଘି ପଞ୍ଚାୟତ କେନ୍ଦୁଢିପ ଗ୍ରାମରେ ମୋ ଭାଇ। ମୋ ନାଁ ଲତା। ମୋ ଭାଇ 2012 ମସିହାରେ ସେନାରେ ଯୋଗ ଦେଇଥିଲା ଆଉ 7 ମାସ ତଳେ ବିବାହ କରିଛି। ଟ୍ରେନିଂ ପାଇଁ ଯାଇଥିଲା ସିକିମ୍, ଟ୍ରେନିଂ ସାରି ଫେରି ଘଟିଛି ଆଉ ପରଦିନ ରାତିରେ ଆଉ।
ନା, ଏବେ ଟେଲିଫୋନ ଯୋଗାଯୋଗ ଅଛି ନା ନାହିଁ?
ଯୋଗାଯୋଗ ଅଛି ତାଙ୍କ ସହିତ। ସେମାନେ ଦେଉଛନ୍ତି ଅପଡ଼େଟ୍ ଆମକୁ, ଯାହା ଖବର ମିଳିଲେ ଦେଉଛନ୍ତି ଆଉ।
ମାନେ ଗତ ରାତି ସୁଦ୍ଧା କ'ଣ ଖବର ଆସିଛି?
ଗତ ରାତି ସୁଦ୍ଧା ଖବର ଆସିଥିଲା ଯେ ସେ କେତେ ଜଣଙ୍କୁ ଉଦ୍ଧାର କରିଛନ୍ତି, ସେତି ତାଙ୍କ ଭିତରେ ମୋ ଭାଇ ନାହିଁ। ଏଇ ନିଖୋଜଙ୍କ ଭିତରେ ୟା ନାଁ ଅଛି ଆଉ।
ଆପଣ ପରିଚୟ? କ'ଣ କେମିତି ହେଇଛି, କ'ଣ ଖବର ଯଦି ପାଇଲେଣି?
ବର୍ତ୍ତମାନ ତ କିଛି ଖବର ଆଜି ସକାଳେ ଯାହା କଥା ହେଇଥିଲୁ, ରେସ୍କ୍ୟୁ ଅପରେସନ୍ ଚାଲିଛି। ଏପର୍ଯ୍ୟନ୍ତ ବି କିଛି ଆମେ ଲାଟେଷ୍ଟ ଅପଡ଼େଟ୍ ଆମକୁ କିଛି ଦେଇନାହାନ୍ତି କିମ୍ବା ଆମ ଜିଲ୍ଲା ପ୍ରଶାସନ ତରଫରୁ ଆମ ସହିତ କିଛି ଯୋଗାଯୋଗ କରିନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଭାଇ, ଠାକୁର ନିକଟରେ ପ୍ରାର୍ଥନା କରୁଛୁ, ଭାଇ ଭଲ ଅବସ୍ଥାରେ ଫେରି ଆସୁ।
ଦେନ୍ ପ୍ରଶାସନ ପକ୍ଷରୁ ରେସ୍କ୍ୟୁ କରାଯାଇ ବ୍ୟବସ୍ଥା କରିବା ପାଇଁ?
ଆମର ଜିଲ୍ଲା ପ୍ରଶାସନ, ଆମର ରାଜ୍ୟ ସରକାରଙ୍କ ତରଫରୁ ଯଦି କିଛି ଆମର ସିକିମ୍ ସରକାରଙ୍କ ସହିତ ଯୋଗାଯୋଗ କରି କିଭଳି ରେସ୍କ୍ୟୁ ଅପରେସନଟା ଠିକ୍ରେ କରିକିନା ଆମର ଭାଇକୁ ଟିକେ ଉଦ୍ଧାର କରାଯାଆନ୍ତା, ଆମେ ଟିକେ ଚିରଉପକୃତ ହୁଅନ୍ତୁ।
ପୁଅର ଖୁଡ଼ି। ଆମେ କ'ଣ କହିବୁ, ସବୁ ତ ଜାଣିଲେଣି। ଏତିକି ଅନୁରୋଧ, ଆମ ସରକାର ତରଫରୁ କିଛି ରେସ୍କ୍ୟୁ ଟିମ୍ ପଠେଇଲେ ସେଠୁ ଉଦ୍ଧାର କରନ୍ତେ, ଏତିକି ଆମର ସରକାରକୁ ଅନୁରୋଧ। ଆମେ ଏତିକି ଚାହୁଁଛୁ, ଆମ ସରକାର ଯଦି ରେସ୍କ୍ୟୁ ଟିମ୍ ଭଲ ହୁଅନ୍ତା।